ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, 5 ବର୍ଷରେ 50 ବର୍ଷର ବିକାଶ ହେବ। ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା, ସେହିଭଳି ଭାବରେ ବିକାଶ ହୋଇନି। ତେଣୁ ବିଜେପି ସରକାର 5 ବର୍ଷ ଭିତରେ 50 ବର୍ଷର କାମ କରିବ ବୋଲି ନୂଆ ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ମଦ ଦାମ ବଢ଼ିବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ବୟାନ। ଅବକାରୀ ନୀତିରେ ଏବେ ସଂଶୋଧନ କରାଯିବ, ଯାହାରି ଫଳରେ ଆଗାମୀ ଦିନରେ ବିଦେଶୀ ମଦର ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ରନ୍ଧା ଖାଦ୍ୟକୁ ବିଳମ୍ବରେ ଖାଉଛନ୍ତି, ରୁହନ୍ତୁ ସାବଧାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ପରାମର୍ଶ। କାରଣ ରନ୍ଧା ଖାଦ୍ୟକୁ ଅଧିକ ବିଳମ୍ବରେ ଖାଇଲେ ବ୍ୟାକ୍ଟେରିଆ ପୁଣି ବଢ଼ିଥାନ୍ତି। ଏଥିସହ ସ୍ୱାଦ କମିଯାଏ ଓ ଶରୀରରେ ରୋଗ ସୃଷ୍ଟି ହୁଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ବାଧିକ ଆୟ କରୁଥିବା ପ୍ରଥମ ପାଞ୍ଚ ଷ୍ଟେସନ ମଧ୍ୟରେ ଓଡ଼ିଶାର ଚାରି ଷ୍ଟେସନ ରହିଛି। 2023 ମସିହାରୁ 2024 ମସିହା ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନ 493 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପୁରୀ ତୃତୀୟ, ବ୍ରହ୍ମପୁର ଚତୁର୍ଥ, କଟକ ପଞ୍ଚମ, ବିଶାଖାପଟନମ ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ଭାରତର ବୈଦ୍ୟୁତିକ ଉତ୍ପାଦନ 250 ବିଲିୟନ ଡଲାରରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଦେଶର ବୈଦ୍ୟୁତିକ ରପ୍ତାନି 125ରୁ 130 ବିଲିୟନ ଡଲାର ମଧ୍ୟ ରହିଛି। ଆଗାମୀ 5 ବର୍ଷ ମଧ୍ୟରେ ଭାରତ ସରକାର ଏହି କ୍ଷେତ୍ରରେ ଚାକିରି ସଂଖ୍ୟାକୁ ଦ୍ୱିଗୁଣିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହାନତା ଦେଖାଇଲେ ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲାର ବାବୁଲି ବାରିକଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ କିଛି ପରିବର୍ତ୍ତନ କରାଯାଇଛି। ଦ୍ୱାଦଶ ଶ୍ରେଣୀ ପାଇଁ ସାମାଜିକ ବିଜ୍ଞାନର ନୂଆ ପୁସ୍ତକରୁ ବାବରି ମସଜିଦ ନାମ ମଧ୍ୟ ହଟାଇ ଦିଆଯାଇଛି। ବର୍ତ୍ତମାନ ନୂଆ ପୁସ୍ତକରେ ଏହାକୁ ତିନି ଗମ୍ବୁଜ ଗଠନ କୁହାଯାଇଛି। ଅର୍ଥାତ୍ ଏବେ ପୁସ୍ତକରୁ ବାବରି ମସଜିଦ ନାମ ହଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଆଠଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ସନ୍ଧ୍ୟା ସମୟରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ ଏବଂ ନୂଆପଡ଼ା ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 2 ଦିନ ରଥଯାତ୍ରା ପଡ଼ୁଥିବାରୁ ସମସ୍ତ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ଖୋଲିବ ସ୍କୁଲ। ସେପଟେ ଗ୍ରୀଷ୍ମ ଛୁଟି ଆସନ୍ତାକାଲି ଶେଷ ହେବ। ଆସନ୍ତାକାଲି ଓଡ଼ିଶାର ପ୍ରଥମରୁ ଦଶମ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଥମ ଦିନରେ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଖବର ମିଳିଛି। ଖବର, ଭାରତରେ ଇଭିଏମ୍ ମେସିନ୍ ହେଉଛି ଏକ ବ୍ଲାକ୍ ବକ୍ସ, ଏହାକୁ ଯାଞ୍ଚ କରିବା ପାଇଁ କାହାର ବି ଅନୁମତି ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କାରଣ ଏଲନ୍ ମସ୍କ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇଭିଏମ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଥିଲେ, ଇଭିଏମ୍କୁ ରଦ୍ଦ କରିବା ଉଚିତ, ଏହାକୁ ସାଧାରଣ ଲୋକ କିମ୍ବା ଏଆଇ ଦ୍ୱାରା ହ୍ୟାକ୍ କରିବା ସମ୍ଭବ ହେବ, ଯାହାକୁ ନେଇ ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ପୁଣି ଥରେ ରିଓପେନ୍ ହେବ ମମିତା ହତ୍ୟାକାଣ୍ଡର ରହସ୍ୟ, ତଦନ୍ତ କରିବ ସିବିଆଇ। ଆପଣ ଜାଣିଥିବେ, ବଲାଙ୍ଗୀରରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପି ବିରୋଧ କରୁଥିଲା, କିନ୍ତୁ ଓଡ଼ିଶାରେ ଏବେ ବିଜେପି ସରକାର ଆସିଛି, ତେଣୁ ରିଓପେନ୍ ହେବ ମମିତା ମେହେର ହତ୍ୟାକାଣ୍ଡର ଫାଇଲ ବୋଲି ଖବର ମିଳିଛି।
ଖବର, ଭାରତୀୟ ରେଲୱେରେ ବନ୍ଦ ହୋଇଯିବ ଜେନେରାଲ ବଗି, ଅଶ୍ୱିନୀ ବୈଷ୍ଣବ ଦେଲେ ବଡ଼ ବୟାନ। ସେପଟେ ଭାରତର ଅଧିକାଂଶ ଲୋକ ଜେନେରାଲ ଟିକଟରେ ଯାତ୍ରା କରୁଛନ୍ତି। ଏବେ ଜେନେରାଲ ଟିକଟକୁ ନେଇ ବଡ଼ ବୟାନ ଦେଇଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ ଓ ଅମୃତ ଭାରତ ଟ୍ରେନରେ ଜେନେରାଲ ବଗି ରହିବ ନାହିଁ। ଜେନେରାଲ ବଗିକୁ ହଟାଇ ଦିଆଯିବ ବୋଲି ରେଳମନ୍ତ୍ରୀ ବଡ଼ ସଂକେତ ଦେଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ବନ୍ଦେ ଭାରତ ଟ୍ରେନ୍ ଓ ଅମୃତ ଭାରତ ଟ୍ରେନରେ ଜେନେରାଲ ବଗି ରହିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ବ୍ୟାଙ୍କ ଖାତାରେ ଆସିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା, ମୋଦି ଦେଲେ ବଡ଼ ଭେଟି। ସେପଟେ ସାରା ଦେଶରେ 9.26 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସନ୍ତାକାଲି କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଉତ୍ତରପ୍ରଦେଶର ବାରାଣସୀରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 20,000 କୋଟି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣଙ୍କୁ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି, ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ କାଲି କିଷାନ ଯୋଜନାର 2000 ଟଙ୍କା ଆସିବ। ଯଦି ଆପଣ eKYC କରିନଥିବେ, ତେବେ ମଧ୍ୟ ଆପଣଙ୍କୁ କାଲି କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଲା ଭାରତ, ରୁଷିଆ, ଚୀନ, ପାକିସ୍ତାନ ଅମଙ୍ଗ ରହିଲେ। ସେପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବାର ପ୍ରାୟ 2.5 ବର୍ଷ ବିତିଗଲାଣି, ହଜାର ହଜାର ଲୋକଙ୍କ ମୃତ୍ୟୁ ହେଲାଣି, କିନ୍ତୁ ଏବେ ବି ଯୁଦ୍ଧ ଜାରି ରହିଛି, ଯାହାକୁ ନେଇ ଭାରତ ସରକାର ଏବେ ଯୁଦ୍ଧ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି, ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ଇ ଶ୍ରମ କାର୍ଡରେ ଟଙ୍କା, ଆସିଲା ଖୁସି ଖବର। ସେପଟେ ଓଡ଼ିଶାରେ ଗଠନ କରିଛି ସରକାର ବିଜେପି। ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେହି ରାଜ୍ୟରେ ଇ ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଏବେ ଓଡ଼ିଶାର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡରେ ଟଙ୍କା ମିଳିବ ବୋଲି ଖବର ଆସିଛି। ଆପଣ ଜାଣିଥିବେ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ହରିୟାଣାରେ ବିଜେପି ସରକାର ଅଛି। ତେଣୁ ସେହି ରାଜ୍ୟର ଇ ଶ୍ରମ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା 1000 ଟଙ୍କା ପ୍ରଦାନ କରାଯାଉଛି। ଏବେ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଡିବିଟି ମାଧ୍ୟମରେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1000 ଟଙ୍କା ପ୍ରଦାନ କରିବେ। କେବଳ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯଦି ସେମାନଙ୍କର ଇ ଶ୍ରମ କାର୍ଡ଼ ଥିବ, ସେମାନଙ୍କୁ ହିଁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ଅନ୍ୟ କୌଣସି ବ୍ୟକ୍ତି ଯଦି ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକର ହାଣ୍ଡିଶାଳରୁ ହରଡ଼ ଡାଲି ଉଭାନ, 6 ମାସରେ କିଲୋ ପ୍ରତି ବଢ଼ିଲାଣି 40 ଟଙ୍କା। ସେପଟେ ଜାତୀୟ ସ୍ତରରେ ହରଡ଼ ଡାଲି ଦର ବୃଦ୍ଧି ପାଇ ଚାଲିଥିବା ବେଳେ 6 ମାସ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ହରଡ଼ ଡାଲି କିଲୋ 40 ଟଙ୍କା ବୃଦ୍ଧି ପାଇଛି। ଏବେ ଓଡ଼ିଶାରେ ହରଡ଼ ଡାଲି କିଲୋ 180 ଟଙ୍କା ଛୁଇଁଲାଣି। ଆଗାମୀ ଦିନରେ 200 ଟଙ୍କା ପାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବହିରୁ ହଟିଲା ବାବରି ମସଜିଦ ପାଠ। ସେପଟେ ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀର ରାଜନୈତିକ ବିଜ୍ଞାନର ସଂଶୋଧିତ ବହି ବଜାରକୁ ଆସିଛି। ଏହି ବହିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଯୋଧ୍ୟା ବିବାଦ ପ୍ରସଙ୍ଗରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିଛି। ବହିରେ ଏବେ ବାବରି ମସଜିଦର ନାମ ଲେଖାଯାଇ ନାହିଁ। ମସଜିଦର ନାମ ଲେଖିବା ପରିବର୍ତ୍ତେ ଏହାକୁ ତିନି ଗମ୍ବୁଜ ଗଠନ ଲେଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କାନାଡା ମଧ୍ୟରେ ସୁଧୁରିଲା ସ୍ଥିତି, କାନାଡା ପ୍ରଧାନମନ୍ତ୍ରୀ ଦେଲେ ବଡ଼ ବୟାନ, କହିଲେ ଭାରତ ସହ ମିଶି କାମ କରିବୁ। ସେପଟେ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସାକ୍ଷାତ କରି ଏଭଳି କହିଛନ୍ତି। ଫଳରେ ଭାରତ କାନାଡା ମଧ୍ୟରେ ଥିବା ବିବାଦ ଏବେ ସୁଧୁରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେବନି କାଳିଆ ଯୋଜନା ଟଙ୍କା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସେପଟେ ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ଏବେ ଓଡ଼ିଶାରେ କାଳିଆ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ। ସେପଟେ ରାଜ୍ୟରେ ଚାଲୁଥିବା 5T ଓ ମୋ ସରକାରକୁ ହଟାଇ ଦେଇଛନ୍ତି। ଏବେ କାଳିଆ ଯୋଜନାକୁ ମଧ୍ୟ ହଟାଇ ଦେବେ ବୋଲି ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ। ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ବନ୍ଦ ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାଳିଆ ଯୋଜନାରେ କମ ଚାଷୀ ଏହାର ଉପକାରିତା ପାଉଛନ୍ତି, ତେଣୁ କାଳିଆ ଯୋଜନାରେ କିଭଳି ଅଧିକ ଚାଷୀଙ୍କୁ ସାମିଲ କରାଯିବ, ସେ ନେଇ ସରକାର କାମ କରିବେ ବୋଲି କହିଛନ୍ତି ଏବଂ ଜୁଲାଇ ମାସରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖରାପ ଖବର। ଆଉ ମିଳିବନି ରାସନ ଚାଉଳ, କଟିଯିବ ରାସନ କାର୍ଡ। ସରକାର ଦେଲେ ବଡ଼ ଅପଡେଟ୍। ଏବେ ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ତାହା ସହିତ ସେମାନଙ୍କ ନାଁରେ ପ୍ଲଟ୍ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। କେବଳ ଗରିବ ଲୋକଙ୍କୁ ହିଁ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଚାରି ଚକିଆ ଗାଡ଼ି ଅଛି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। ପରବର୍ତ୍ତୀ ଖବର, ବିପଦରେ ଏବେ ବିଶ୍ୱରେ ଡଲାର ରାଜୁତି। ରଦ୍ଦ ହେଲା ଆମେରିକା ସାଉଦି ଆରବ ମଧ୍ୟରେ ଥିବା 50 ବର୍ଷର ପୁରୁଣା ପେଟ୍ରୋ ଡଲାର ଚୁକ୍ତିନାମା, ଯାହାରି ଫଳରେ ଏବେ ସାଉଦି ଆରବ ଡଲାର ବଦଳରେ ୟୁଏନ୍, ରୁପି, ରୁବେଲ ଯେକୌଣସି ମୁଦ୍ରାରେ ଏବେ ତେଲ ବିଦେଶକୁ ବିକ୍ରି କରିପାରିବ। ଫଳରେ ଡଲାର ମୂଲ୍ୟ ଏବେ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ବାପାଙ୍କ ପାଇଁ 35% ଭାରତୀୟ ପିଲା କରିଛନ୍ତି ସ୍ୱାସ୍ଥ୍ୟ ବୀମା। ସେପଟେ ବାପା ମାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭାରତୀୟ ଲୋକମାନେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଏବେ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ ହୋଇଛି। ଦେଶର ପାଖାପାଖି 35% ପିଲା ନିଜର ବାପା ମାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପଲିସି କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 23ରେ ଦୁଇଟି ପରୀକ୍ଷା, ଇଗ୍ନୋ ଓ OSSC ପରୀକ୍ଷା ଗୋଟିଏ ଦିନରେ। ଚିନ୍ତାରେ ଅନେକ ପରୀକ୍ଷାର୍ଥୀ ରହିଥିବାର ଖବର ମିଳିଛି। ତେଣୁ ପରୀକ୍ଷାର ତାରିଖ ବଦଳି କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ପାମ୍ କଲ୍ରୁ ମିଳିବ ମୁକ୍ତି, ଫୋନ୍ ସ୍କ୍ରିନରେ କଲରଙ୍କ ନାମ ଦେଖାଯିବ। ସେପଟେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବହାରରେ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ନୂଆ ପଦକ୍ଷେପ ନେଉଛନ୍ତି। କାରଣ ପୂର୍ବରୁ ଲୋକଙ୍କ ମୋବାଇଲରୁ ଅଜ୍ଞାତ ନମ୍ବରରୁ କଲ୍ ଆସୁଥିଲା, ସେମାନେ ଜାଣିପାରୁନଥିଲେ। ଫଳରେ ସାଇବର ଠକମାନେ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖାଲି କରୁଥିଲେ। ଏବେ ଯଦି ଆପଣଙ୍କ ପାଖକୁ ଅଜଣା ଲୋକର କଲ୍ ଆସିବ, ତେବେ ଆପଣଙ୍କ ମୋବାଇଲ ସ୍କ୍ରିନରେ ସେହି ବ୍ୟକ୍ତିଙ୍କର ନାମ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଇପ୍ 2 ଡାଇବେଟିସ୍ ବୃଦ୍ଧିର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବାୟୁ ପ୍ରଦୂଷଣ ଯେ କେବଳ ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି କରୁନାହିଁ, ତାହା ଅନେକ ପ୍ରକାର ରୋଗ ପାଇଁ ମଧ୍ୟ କାରଣ ସାଜିଛି। ଏବେ ବାୟୁ ପ୍ରଦୂଷଣ ପାଇଁ ଦେଶରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ସରକାର, ପାଣି ପମ୍ପ ପାଇଁ ମିଳିବ ସବସିଡି ଟଙ୍କା। ସେପଟେ ଚାଷୀଟିଏ ଚାଷ କରିବା ପାଇଁ କମ୍ କଷ୍ଟ କରିନଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ରହିଛି। ଏବେ ଚାଷୀ ଭାଇମାନେ ନିଜ ଚାଷ ଜମିରେ ଜଳସେଚନ କରିବା ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇପାରିବେ। ସେଥିପାଇଁ ଚାଷୀ ଭାଇମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିବେ। ଏଭଳି ଚାଷୀଙ୍କୁ ସବସିଡ଼ିରେ ୱାଟର ପମ୍ପ ଏବେ ଯୋଗାଇ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଯୋଗାଇ ଦିଆଯିବ। ଆପଣ ଯଦି ପାଣି ପମ୍ପ ନିଜ ଜମିରେ ବସାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 25ରୁ 40 ହଜାର ଟଙ୍କାର ସବସିଡ଼ି ପ୍ରଦାନ କରାଯିବ, ଯାହାରି ଫଳରେ ଆପଣ ନିଜର ଚାଷ ଜମିରେ ଜଳସେଚନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ଖୋଲିବନି ସ୍କୁଲ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କଲେ ସରକାର। ସେପଟେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆସନ୍ତାକାଲି ଉତ୍ତରପ୍ରଦେଶରେ ସ୍କୁଲ ଖୋଲିବାର ଥିଲା। ସ୍କୁଲ ଖୋଲିବାର ସମୟକୁ ଏବେ ବଦଳାଇ ଦେଇଛନ୍ତି ସରକାର। ଉତ୍ତରପ୍ରଦେଶରେ ଆସନ୍ତାକାଲି ପରିବର୍ତ୍ତେ 4 ଦିନ ପରେ ସ୍କୁଲ ଖୋଲିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ଉତ୍ତରପ୍ରଦେଶ, ଦିଲ୍ଲୀରେ 4 ଦିନ ପରେ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଗ୍ରୀଷ୍ମ ପ୍ରବାହ ପାଇଁ ଓଡ଼ିଶା ସରକାର ମଧ୍ୟ ସ୍କୁଲ ଛୁଟି ଅବଧି ବୃଦ୍ଧି କରିବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।